ଆପଣମାନେ ଗୁପଚୁପକୁ ଗୁପଚୁପ, ପାନିପୁରୀ, ଗୋଲଗପ୍ପା, ଫୁଚକା କିଛି ବି ଯଦି କହୁଛନ୍ତି, you are wrong guys, you totally wrong ଆପଣ।
ଗୋଲଗପ୍ପା, କିଛି
ତ ଗାଇଜ୍, ମେକଅପ୍ ସେକଅପ୍ ହେଇଗଲା। Can imagine କେତେ ଟାଇମ୍ ଲାଗିବ ମୋତେ ସଜା ନୁହଁ। ଆଜ୍ ଓଡ଼ିଆ ଆମେମାନଙ୍କୁ ଦୀପାବଳି କହିବା ଦରକାର।
ଗ୍ୟାସ୍ ସିଲିଣ୍ଡର।
ଗ୍ୟାସ୍ ସିଲିଣ୍ଡର ନାଇଁ, 1000 years later. भाई, मैं क्या करूँ? 9 बजलाଣି, ଖାଇବାକୁ ହବନି। Hello everyone, welcome or welcome back to your Paris channel Lose and Glow. And ଆଜି ହେଉଛି ଦିୱାଲି, ସୋ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ହୋପ୍ ଆପଣମାନେ ନିଜ ନିଜ ଘରେ ବହୁତ ହି ଭଲରେ ଥିବେ ଆଉ ଏଇ ଦିୱାଲି ନିଜ ନିଜ ଘରେ ଘର ଲୋକଙ୍କ ସହିତ ଧୁମଧାମରେ ସେଲିବ୍ରେଟ୍ କରୁଥିବେ। But this Diwali, don't just light up your house but also light up your life. ତ ଏଇ ଭ୍ଲଗ୍ରେ ଆପଣମାନେ ଦେଖିବେ କି ଆମେ କେମିତି ଦୀପାବଳି ସେଲିବ୍ରେଟ୍ କଲୁ। ଦିୱାଲି ନୁହଁ, ଆଜ୍ ଏ ଓଡ଼ିଆ ଆମେମାନଙ୍କୁ ଦୀପାବଳି କହିବା ଦରକାର। ତ ଆମେମାନେ ଦୀପାବଳି ସେଲିବ୍ରେଟ୍ କରିବା ଆଣ୍ଡ ଶୁଭ ଦୀପାବଳି ଏଭ୍ରିୱାନ୍। ତ ଆମେ ଏଇ ଭ୍ଲଗ୍ରେ ମୁଁ ସକାଳୁ କିଛି ବି ସୁଟିଂ କରିନି, ବାସ୍ ସନ୍ଧ୍ୟାବେଳେ ଆମେ ଯାହା ବି କରିବା ଆପଣମାନେ ସେଇଟା ଦେଖିବେ। ସକାଳୁ ଏତେ କିଛି ଖାସ୍ ନଥିଲା, ସୋ I think କି ବାସ୍ ସନ୍ଧ୍ୟାବେଳେ ଯାହା ବି ଆମେ ବାଣ ଫୁଟେଇବା, ଦୀପ ଲଗେଇବା, ବହୁତ ସାରା କାମ ଅଛି ଆଣ୍ଡ ରେଡ଼ି ଫେଡ଼ି ବି ହେବା। ସୋ ଚାଲନ୍ତୁ ଦେଖିବା ଆମେ କ'ଣ କେମିତି ସେଲିବ୍ରେଟ୍ କଲୁ ଆଉ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ ଯେମିତି ବି ସେଲିବ୍ରେଟ୍ କରିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଯେମିତି ସମସ୍ତଙ୍କୁ ଜଣାଅଛି କି ଯଦି ଆମେ ଏଇ ଦୀପକୁ ଟିକେ ପାଣିରେ ବତୁରେଇ ଦେଉଛେ, ତ ତେଲ ଟିକେ କମ୍ ନେବ ଆଣ୍ଡ ସେଥିପାଇଁ କି ଆମେ ବି ଏଠି ଧୋଇ ଦେଇକି ଶୁଖେଇ ଦେଇଥିଲୁ। ବାଦ ଆମେ ବାହାରେ ଶୁଖେଇଥିଲୁ, ବଟ୍ ବର୍ଷା ଆଜି ଖରାବେଳୁ ବହୁତ ହିଁ ଜୋରେ ହେଉଛି, ସେଥିପାଇଁ ଆମେ ତାକୁ ଘରେ ଆଣି ଥୋଇ ଦେଇଛୁ। ତ ଦୀପ ଶୁଖୁଥାଉ, ଆମେ ବି ଯିବା ଟିକେ ରଙ୍ଗୋଲି ବଗେରା ବନେଇବା। ପ୍ଲାନ୍ ତ ଅଛି, ବଟ୍ ବର୍ଷା ନହେଲେ ସବୁ କିଛି ହେବ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି, ବାହାର ଓଦା ଅଛି ନା ନାହିଁ, ଦେନ୍ ରଙ୍ଗୋଲି କରିବା ପାଇଁ ଭାବିବା।
ଲାଇଟ୍ ଟିକେ କୋଉ ହିସାବରେ ଜାଣିପାରୁନୁ ତୁ?
ଅଛି ଦିୱାଲି ମିଠାଇ। ହାପି ଦିୱାଲି।
इसमें बूंदी है भाई।
ବୁନ୍ଦି।
ବୁନ୍ଦି ନୁହଁ।
ଆଉ?
ଟିକେ ଟେଷ୍ଟ କର।
ଟେଷ୍ଟ କ'ଣ କରିବ?
ଟେଷ୍ଟିଂରେ କେମିତି ଲାଗିବ? ଏ ଗୋଟେ ଖାଇଲେ ହବନି, ଏମିତି ଧରି ଖାଇବୁ।
ମୋତେ ବି ଦେ।
ନା, ଅରୁଆ ଖାଇଲେ ଆଉ।
କ'ଣ ଏଇଟା ନା କ'ଣ? ତ ଏବେ ଆମେ ପଳାଇ ଆସିଛୁ ଏଠି ପିଣ୍ଡାକୁ ମୁର୍ଜ ପକାଇବା ପାଇଁକି, ବଟ୍ ବର୍ଷା ଏଯାଏଁ ବି କମିନି। ଭାବିଥିଲୁ କି ଆ ଉପରେ ମୁର୍ଜ ପକେଇକି ଦୀପ ଥୋଇବା, ବଟ୍ ବର୍ଷା କମିଲେ ଆ କଥା ଭାବିବା। ବଟ୍ ଫାର୍ଷ୍ଟ ତ ଆମେ ଏଠି ପୋଛିକି ତାପରେ ଏଠି ମୁର୍ଜ ପକାଇବା। ମାନେ ମୁଁ ଏଠୁ ଗୋଡ଼ ବି କାଢ଼ୁନି, ଓଦା ହେଇଯିବ ବୋଲି। ତ ଇଏ ହେଉଛି ଆମର ରଙ୍ଗୋଲି। ସୁନ୍ଦର ଦେଖାଯାଉଛି ବି କଲର୍ ନା? ୱାଓ। ତାହେଲେ ଆମେ ରଙ୍ଗୋଲି ପକେଇବା ଆଣ୍ଡ ଫଟୋ ଉଠାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ରଙ୍ଗୋଲି ନ ପକେଇଲେ ଆମେ କିଛି ବି ଯିବନି, ବଟ୍ ଆମେ ଫଟୋ ଉଠାଇବା ପାଇଁ ରଙ୍ଗୋଲି ପକାଉଛୁ।
ନା, ଆମେ କ'ଣ କହୁଛୁ ବେ? ତୁ ଭାଇ।
ଆମେ ହିଁ ଭାଇ।
ନଟ୍ ଭାଇ, ତୁ ଭାଇ।
ଆଉ ତୁ ଉଠେଇବୁନି ଆଜି ରାତିରେ?
ନୋ ଭାଇ।
ଚାଲ। ତ ଏବେ ଆମେ ଚକରେ ଗାରେଇ ସାରିଲୁଣି। ଏ ପକେଇବା କଲର୍। ଆଗ ହ୍ୱାଇଟ୍ ଦେଖ, ଟୁ ଟାଇପ୍ସ ଅଫ୍ ୟେଲୋ। ଏଇଟା ପକେଇବି। ଓକେ, ୟେଲୋଟା ଆମେ ଆଣିଥିଲେ କ'ଣ ପାଇଁ ଭାଇ? ଫାଡ଼ରେ ଦେଖାଯାଉଛି, ୟୁଜ୍ ହିଁ ହେଇନି।
ଦେ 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 ଦେ।
ମିକ୍ସଅପ୍ କରିଦେବା କି?
ମିକ୍ସର କ'ଣ କରିବୁ?
ସେଠି ଦୀପ ହିଁ ଲେଖା ହବ, ଭଲ ଦେଖାହବ ନା। ଭାବୁଥିଲି ମୁଁ ଗେଟ୍ ରେଡ଼ି ଭିଡ଼ିଓ ବନେଇଥିଲି, ବଟ୍ ଏବେ ଭାବୁଛି ଥାଉ। ତ ଗୋଟେ କାମ କରିବା ନା, ଏଇ ଦୁଇ ତିନିଟା ଭିତରୁ ଗୋଟେ ସେଠି, ଗୋଟେ ଏଠି ଦେଇଦେବା। ମାନେ ଲାଇକ୍ ଏଠି ବ୍ଲୁ ଆଉ ଏଠି ଇଏ ଦେଇଦେବା କି?
ପର୍ପଲ୍ ଦିଆହବ।
ଦେଖି, ଏଇଥିରେ ତ ଏ ପର୍ପଲ୍ ତ।
ହୁଁ, ଲାଇଟ୍ ବାଲା ପର୍ପଲ୍ ଦେ।
ଓକେ, ଆମେ ଏଠି ଭେଜାଲ କଲର୍ ବନଉଛୁ। ଆକ୍ଚୁଆଲି ବ୍ଲୁ କମ୍ ଥିଲା, ନଖରେ ବସିଯିବ ଏବେ କଲର୍ ଗୋଳେଇଲା ବେଳକୁ। କିଛି ଗୋଟେ ଆଉ ଗୋଟେ ଜିନିଷରେ ଗୋଳାଉଛି। ସୁନ୍ଦର ଦେଖାଯାଉଛି ବେ। ୱାଓ। ବିଲକୁଲ ବି କେହି କମେଣ୍ଟ କରିବେନି କି ମୋତେ ବି ରଙ୍ଗୋଲି ଆସେ। ମୋତେ ବିଲକୁଲ ଆସେନି। ଦିଦି ବାସ୍ ଖଡ଼ିରେ ଡ୍ର କରେ ଆଉ ମୋ କାମ ହେଲା କି ଲାଇକ୍ this. ମୁଁ ବାସ୍ ଖାଲି ମୋତେ କେବଳ ଏତିକି ହିଁ ଆସେ। ତୁ କ'ଣ ବାଣ ଆଣିଛୁ କିରେ?
ଲଙ୍କା ବାଣ। ଆଉ ବିଡ଼ି ବାଣ, ବୁଲେଟ ବାଣ ଦିଟା।
ତାପରେ?
ଆଉ ଲଙ୍କା ଆଉ ଦିଆସିଲ ବାଣ ଗୋଟାଏ।
ମାତ୍ର ଏତିକି ବାଣ ଆଣିଛୁ? ଛି।
ଆଉ ଗୋଟେ ଆଣିବା, ଗୋଟେ ବିଡ଼ି ବାଣ ପାଞ୍ଚଟା ଆଣିବି ଆଉ।
ଛି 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 ରେ।
ଗୋଟେ ବଡ଼ ଫୁଟେଇଲେ କେହି ବି ବଞ୍ଚିବେନି।
ଛି, ଛି।
ମିଛ ଗପୁଛୁ।
ଆବେ ଗ୍ୟାସ୍ ସିଲିଣ୍ଡର।
ଗ୍ୟାସ୍ ସିଲିଣ୍ଡର ତ ଆମ
ଉଡ଼ିଯିବ ଗ୍ୟାସ୍ ସିଲିଣ୍ଡର।
କହୁଛୁ କେହି ବଞ୍ଚିବେନି, ମାନେ ସମସ୍ତେ ଠାକୁର ଦର୍ଶନ କରିବେ ସେମାନେ।
ସେମାନେ ଦବା ସ୍ୱର୍ଗରେ।
ସ୍ୱର୍ଗରେ ବା ଆଉ କେଉଁ। ତ ଗାଇଜ୍, ଆମର ରଙ୍ଗୋଲି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ବାସ୍ ସେଇଠି ସେଟ୍ କରିଦେବା। ବଟ୍ ତା ପୂର୍ବରୁ ତ ରଙ୍ଗୋଲି ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଭାବୁଥିଲି କି ଆଗ ରେଡ଼ି ହେଇ ତାପରେ ଦୀପ ସଜାଡ଼ି, ବଟ୍ ଆଗ ମୁଁ ଦୀପ ସଜାଡ଼ି ଦେଉଛି ଆଣ୍ଡ ତାପରେ ରେଡ଼ି ହେବା ଆଣ୍ଡ ତାପରେ ଫଟୋସ୍ କ୍ଲିକ୍ କରିବା ଆଉ ବାଣ ଫୁଟେଇବା। ସୋ ଚାଲନ୍ତୁ। ତ ଏବେ ଏତେ ସାରା ଦୀପ ଅଛି ନା, ମତଲବ it's okay, ମୋତେ ସବୁ ଦୀପ ଏକୁଟିଆ ହିଁ ସଜେଇବାର ଅଛି। ସୋ हर घर की छोटी बेटी can relate with me. मतलब can imagine କେତେ ଟାଇମ୍ ଲାଗିବ ମୋତେ ସଜାଡ଼ିବା ପାଇଁକି। ଟାଇମ୍ ଏବେ କେତେ? 5:30 ହେଇଗଲାଣି। ତାକୁ ସଜାଡ଼ିବା ସରୁ ସରୁ ମୋତେ ଲାଗିଯିବ ବୋଧେ 7ଟା। ତ ସବୁ ଦୀପରେ ତେଲ ପୁରେଇ ସାରିଲେଣି। ବଟ୍ ଗାଇଜ୍, ଆମର ଲାଇନ୍ କଟିଯାଇଛି। ମାନେ ଲାଇନ୍ ବାଲା ଭାବିଲା କି ଦିୱାଲି ଅଛି, ସମସ୍ତଙ୍କ ଘରେ ଦୀପ ଲାଗି ସାରିଥିବ, ସେଥିରେ ହିଁ ଲାଇଟ୍ ଅପ୍ ହେଇଯିବ ଘର। ଆମର ଲାଇଟ୍ କଟିଯାଇଛି। ଏବେ ରେଡ଼ି କେମିତି ହେବା ଆମେ? ଫାଷ୍ଟ ତ ଏ ଦୀପରେ ମୁଁ ଆଗ ସଳିତା ପକେଇ ଦିଏ, ତାପରେ ଯିବା ରେଡ଼ି ହେବା ପାଇଁ। ଲାଇଟ୍ ବାଲାକୁ ଏମିତି କହିଲି ତ ଲାଇଟ୍ ବାଲା ଲାଇନ୍ ହିଁ ଦେଇଦେଲା। ଲାଇଟ୍ ଆସିଗଲା, ବଟ୍ ଏପର୍ଯ୍ୟନ୍ତ ମୋର ସଳିତା ପୁରା ହିଁ ସରିନି। ତ ଆଗ ଫାଷ୍ଟ ମୋ କାମ ସାରିଦେବା। ଆବେ ଦିଦି, ଆଗରୁ ଆମର ଆସୁନଥିଲା ଯେଉଁ ହାତୀ ଘୋଡ଼ା ମିଠେଇ, ଟେଷ୍ଟି, ବହୁତ ହି ମିଠା ଲାଗେ ସେଗୁଡ଼ା। ତ ଏବେ ଅଲ୍ ଦୀପ ରେଡ଼ି, ବଟ୍ ଟାଇମ୍ ଏପର୍ଯ୍ୟନ୍ତ 6ଟା ବି ହେଇନି, କିନ୍ତୁ ଯେଉଁଠୁ ପୁରା ସନ୍ଧ୍ୟା ହେଇଗଲାଣି ଶୀତ ଦିନ, ତ ସମସ୍ତେ ଦୀପ ଲଗେଇ ସାରିଲେଣି। ତ ଆମେ ଏବେ ଫାଷ୍ଟ ଆଗ ଦୀପ ଲଗେଇକି ଥୋଇଦେବା, ତାପରେ ଯିବା ରେଡ଼ି ହେଇକି ଆସିକି ବାସ୍ ଫଟୋ ଉଠିବା ଆଉ ତାପରେ ବାଣ ଉଠେଇବା, କାରଣ ସମସ୍ତଙ୍କ ଲଗା ସରିଲାଣି, ଏକୁଟିଆ ଆମର ଲଗାଇନି ବୋଧେ। ବହୁତ ହି ଅନ୍ଧାର ହେଇଗଲାଣି ଶୀତ ଦିନ ଯୋଗୁଁ ନା। ତ ଏଠି ଅଲ୍ ଦୀପ ଲଗେଇ ଦେଇଛି। ଏଠୁ କିଛିଟା ଦିଦି ନେଇଗଲାଣି ଘରେ ଥୋଇବା ପାଇଁକି, ଆଣ୍ଡ ସେଟା ମୁଁ ରଖିଛି। ରେଡ଼ି ହେଇସାରି ଠାକୁରଙ୍କ ପାଖକୁ ଯିବା ଟିକେ। ଗାଇଜ୍, ଏଗୁଡ଼ା ହେଉଛି ପାଣିବାଲା ଦୀପ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଫାର୍ଷ୍ଟ ଟାଇମ୍ ପାଣିବାଲା।
ହଁ, କର। ଗିଲାସ ଦେବି, ଗିଲାସ ଝୁଅ ଢାଳ ନୁହେଁ, ଗ୍ଲାସ ଦଉଛି।
କାରଣ ଯଦି ଆସିବୁ।
ଓକେ ଗାଇସ୍, ତ ଏବେ ଆମେ ବାସ୍ ସେଟଅପ୍ କରିବା ନିଜକୁ। ଦେଖିପାରୁଥିବେ କେତେ ଝାଳ ଭାଇ। କହିଥିଲି 7ଟା ହେଇଯିବ, ବଟ୍ ଏଇଠି 6:30 ବି ହେଇନି। ତ ମୁଁ ଫଟାକ ସେ ଫଟାକ ସେ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ପାଖକୁ ଆସୁଛି। ଆଣ୍ଡ ମୁଁ ଆଜି ପିନ୍ଧୁଛି ୟେଲୋ ଫେଷ୍ଟିଭ୍ ଭାଇବ୍ ସହିତ, I Hope କି ମ୍ୟାଚ୍ କରିବ। It's ଅ ସାରାରା, ମୁଁ ପିନ୍ଧିକି ଆସୁଛି, ୱେଟ୍। ଓକେ, ସେଇଟା ହେଉଛି ମୋ ଆଜିର ଫିଟ୍ ଆଣ୍ଡ ମୁଁ ମେକଅପ୍ କରିନି ଏଯାଏଁ, but this dress is so pretty. ମତଲବ ବହୁତ ଦିନ ପରେ ମୁଁ ଆଜି ଏ ଡ୍ରେସ୍ ପିନ୍ଧୁଛି। It's suits me, କେତେ ପ୍ରିଟି ଫିଲ୍ ହେଉଛି ଏଥିରେ। ମୁଁ ମେକଅପ୍ କରିକି ଆସୁଛି and I am so excited. ତ ଗାଇଜ୍, ମେକଅପ୍ ସେକଅପ୍ ହେଇଗଲା and as you can see, this is my final look. କମେଣ୍ଟରେ ମୋତେ କହିବେ କି ମୁଁ କେମିତି ଦେଖାହେଉଛି। ଆଉ ଏବେ ଆମେ ଯିବା ଫଟୋଜ୍ କ୍ଲିକ୍ କରିବା ବସ୍ ଆଣ୍ଡ ବାଣ ଫୁଟେଇବା। ତ ଚାଲ। ଆମ ପାଖରେ ବାସ୍ ଏତିକି ବାଣ ଅଛି। ଆମ ଘରେ ଏତିକି ବାଣ ଦେଲେ ଫୁଟେଇବା ପାଇଁକି। ଏଇ ବାଣଟା ମୋତେ ବହୁତ ଭଲ ଲାଗେ। ଗୋଟେ ଫୁଟେଇକି ଦେଖାଉଛି, ୱେଟ୍। ଲାଗେ। ଆରେ ଭାଇ, 2 ଆୱାର୍ସ ଲେଟର୍ ଲାଗୁନି, फिर भी ଲାଗୁନି। The real struggle of Phuljhari. Oh, this is how it. Favorite kind of ବାଣ। ବହୁତ। As you can see, guys, ଝାଳ ଫାଳ ବହୁତ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ କିଛି ଫଟୋ ଉଠେଇନୁ। ଆଣ୍ଡ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, that is ହାତୀ ଘୋଡ଼ା ମିଠେଇ। Can you remember? ଛୋଟବେଳେ ଆମେ ଖାଉଥିଲେ ୟାର ହାତୀ ଘୋଡ଼ା ମିଠେଇ। ବହୁତ ହି ମିଠା ଲାଗେ ଏଇଟା, ବଟ୍ ନଷ୍ଟାଲଜିଆ ହିଟ୍ସ। ଆଜି ପୁଣି ଆଉ ଥରେ ଦିଦିର ମୋର ଟ୍ୱିନିଂ କରିଛୁ, ସେମ୍ ଡ୍ରେସ୍, ବାସ୍ କଲର୍ ଅଲଗା। ହାଏ କର ଟିକେ ଓଇ।
ହାଇ।
ଆମ ଜଣଙ୍କର ସେମ୍ ସେମ୍ ଡ୍ରେସ୍, ବାସ୍ ଖାଲି କଲର୍ ଡିଫରେନ୍ସ ଅଛି। You can call it twinning. ଏପର୍ଯ୍ୟନ୍ତ ଆମେ ଫଟୋ ହିଁ ଉଠେଇନୁ। ତ ଫଟୋ ଉଠେଇଲା ବେଳକୁ ଦୀପରୁ ତେଲ ସରିଯାଉଛି, ପୁଣି ତାକୁ ପକାଉଛୁ, ପୁଣି ସେ ଆଉ ଗୋଟେ ଦୀପ ସରିଯାଉଛି। ତ ଏବେ ଫାଇନାଲି ଆମେ ତେଲ ପକାଇବୁ, ଫଟୋ ଉଠେଇବୁ। ଆମ କଷ୍ଟ୍ୟୁମ୍, ଆମ ଆଉଟଫିଟ୍ ଦେଖିକି ଲାଗୁଛି ଆପଣମାନଙ୍କୁ କି ଆମେ ବାଣ ଫୁଟେଇବୁ। ବାଣ, this is festive outfit, bus photo ଉଠେଇବା ପାଇଁକି। ଫେଷ୍ଟିଭ୍ ମିନ୍ସ ଫଟୋ। ବାଣ ଫୁଟେଇବୁ ଯଦି ଆମ ଆଉଟଫିଟ୍ ବି ଆମକୁ ଫୁଟେଇଦେବ। ତ ଆମେ ବାସ୍ ଫଟୋ ଉଠେଇବୁ ଆଣ୍ଡ କିଛିଟା ଧବଧବି ଝରଝରି ବାଣ ଫୁଟେଇବୁ। ମାନେ ଏକଦମ ବାଣ ଫୁଟେଇକି ସେଠି ପୁରା ଧୂଆଁ ଟାଇପ୍ ହେଇଗଲାଣି। ଏରିଆ ବି ଧୂଆଁ ହେଇଛି, ବଟ୍ ଜଣା ସେ ଏରିଆ ବି ସବୁ ଧୂଆଁ ଟାଇପ୍ ହେଇଗଲାଣି। Pollution, pollution, pollution. The OG ପିଲାବେଳ ବାଣ କ'ଣ କୁହନ୍ତି, ଧବଧବି। ଇଏ ଟିକେ ଜଲ୍ଦି ଲାଗିଯାଏ ଫୁଲଝଡ଼ି ଅପେକ୍ଷା। ଲାଗୁନି। ଆକୁ ବାଣ କୁହନ୍ତି। गाइस, दिवाली हो या पढ़ाई, ब्रेक लेना तो बनता है। That's why we have our OG chai. Take a cup of chai, take a break. It's actually so सुंदर, मतलब बेस्ट। ପଞ୍ଚୁକରେ ନା ମସ୍ତ ମସ୍ତ, ମାନେ ପଞ୍ଚୁକରେ I will try କି ଡେଲି ଗୋଟେ ଗୋଟେ ବ୍ଲଗ୍ ବନେଇବା ପାଇଁକି। ବଟ୍ ସର୍ଟସ୍ ତ ଡେଲି ପଳେଇ ଆସିବ, ବଟ୍ ସବୁତକ ମିଶେଇକି I will make a long vlog and Kartik ପୂର୍ଣ୍ଣିମାର ଗୋଟେ ଅଲଗା ବ୍ଲଗ୍ ଆସିବ। ତ ସେଥିପାଇଁ କି ତା ଦେହରେ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ଦେଖିବାକୁ ମିଳିବ। ସେପଟ ସେଥିପାଇଁ କି ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ଗାଇଜ୍, ଆଗକୁ ମୋ ବର୍ଥଡେ ବି ଅଛି ନଭେମ୍ବରରେ। ଡେଟ୍ ମୁଁ ଏବେଠୁ କହିବିନି, ଆପଣ ଆଗକୁ ଜାଣିପାରିବେ ଆଗକୁ। ତ ସେଥିପାଇଁ କି ଏବେ ମାନେ ମୋ ବର୍ଥଡେରେ ବି ବ୍ଲଗ୍ ଆସିବ। ଆଗକୁ ବହୁତ ସାରା ଫେଷ୍ଟିଭାଲ୍ସ ଅଛି ନା, ତ ବହୁତ ସାରା ବ୍ଲଗ୍ ଆସିବ। ଇଭେନ୍ ଆମ ଗାଁ ଯାତ୍ରା ବି ଅଛି, ଅଷ୍ଟମୀ ଯାତ୍ରା ତ ତାକୁ କୁହନ୍ତି। ତ ଯାତ୍ରାର ବହୁତ ସାରା ବ୍ଲଗ୍ ଆସିବ। ସେଥିପାଇଁ କି you have to subscribe my channel ଭାଇ। ଆଣ୍ଡ ଲୋକମାନେ ଆକାଶ ଦୀପ ବି ଉଡ଼େଇ ସାରିଲେଣି, ଆମେ ବି ଉଡ଼େଇବା। ଆଉ କିଛି ସମୟ ପରେ ଆମେ ଏଠି ଫଟୋ ଫଟୋ ସାରିକି ଛାତ ଉପରକୁ ଯିବା। ଆଣ୍ଡ ସେ ଯେଉଁ ପାଣିବାଲା ଦୀପ ଗୁଡ଼ା ଛାତ ଉପରେ ଲାଗିଯାଇଛି, ତ ସେଟା ବି ଦେଖିକି। ପାଞ୍ଚଟା ଥିଲା, ତ ଏତେ କିଛି ଲାଗିନଥିବ। ଇଭେନ୍ ୱେଟ୍, ତାପରେ ଆମେ ବି ଆକାଶ ଦୀପ ଉଠେଇବୁ। ଆକାଶ ଦୀପ ମୋତେ କାହିଁ ମାନେ ବହୁତ ହି ଭଲ ଲାଗେ ଦେନ୍ ବାଣ। Guys, as I said you, ଇଏ ହେଉଛି ଆମ ଘରର ପ୍ରଫେସନାଲ କୁକୁର, ଯାହାର କି 200 ଟଙ୍କାର ବାଣ ଆସିଥିଲା, ବଟ୍ ଦାଦାଙ୍କର ହାତରେ ମାନେ ଫୁଟକା ହେଇଗଲା ବାଣ ଫୁଟଉଥିଲା ବେଳେ। ତ ଏବେ ସିଏ ଚୁପଚାପ ହେଇ ବସିଛି ଏକଦମ ସେ। ଆମେ ବି ଫୁଟେଇନୁ। उठा रहे हैं हम अब तो कैंडिड बाई कैंडिड।
କାହିଁ ସେଟା ଦେଖେଇବୁ ବ୍ଲଗରେ?
जस्ट because कि कैंडिड के लिए कितना स्ट्रगल ब्लर बड़ा इसला करना पड़ता है, लोगों को जानना चाहिए। प्लीज़ कोई भी इस ऐप का लिंक मत मांगियो, हम नहीं देंगे। ଯଦି ଆପଣମାନେ ଗୁପଚୁପକୁ ଗୁପଚୁପ, ପାନିପୁରୀ, ଗୋଲଗପ୍ପା, ଫୁଚକା କିଛି ବି ଯଦି କହୁଛନ୍ତି, you are wrong guys, you totally wrong. ଆପଣଙ୍କୁ ଗୁପଚୁପ କହିବାକୁ ପଡ଼ିବ। କ'ଣ ଦିଦି?
ଆକ୍ଚୁଆଲି ମୁଁ ବି ଆଗରୁ ସେ ଗୁପଚୁପକୁ ଗୁପଚୁପ କହୁଥିଲି, but one of my friend ସେ ଷ୍ଟାଟସ୍ ଦେଲା।
ଇଂଲିଶରେ ଜମା କହନି ସେ ହେଲା।
ଓ ଶୁଣୁନି, ଶୁଣୁନି, ଏଇଟା ବି ଇଂଲିଶରେ ଅଛି। ୱାନ୍ ଅଫ୍ my friend ସିଏ ଷ୍ଟାଟସ୍ ଦେଲା ପରେ ଆକ୍ଚୁଆଲି ମୁଁ ବହୁତ ମୋଟିଭେଟ୍ ହେଇଛି।
ଆଣ୍ଡ ଆମର ଯୋଉ ଭୁଲଟା ଆମକୁ ବହୁତ ଭଲ ରିଅଲାଇଜ ହେଇଛି।
ରିଅଲାଇଜ ହେଇଛି ଯୋଉଟାକି ଆପଣ ଦେଖିପାରୁଥିବେ, ସେଇଠି ଲେଖିଛି "tangy water and crispy shells", ମାନେ ଖଟା ପାଣି ଆଉ ଗୁପଚୁପ, tangy water and crispy shells।
କି
ତ ଯେତେବେଳେ ମୁଁ ଏଥର
ଯେତେବେଳେ ଆପଣମାନେ ଏଥର ଯିବେ ଗୁପଚୁପ ଦୋକାନକୁ, ଆପଣ କହିବେନି କି ଭାଇ, ଗୁପଚୁପ ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ ଆଉ 20 ଟଙ୍କା ଦେଇଦିଅନ୍ତୁ। ଆପଣମାନଙ୍କୁ କହିବାକୁ ପଡ଼ିବ,
"Give me tangy water, tangy water and crispy shells." Uncle ଯଦି ବୁଝି ନ ପାରିବେ ତାହେଲେ ଅଙ୍କଲ ଦୋଷ, ସିଏ ଗୁଗଲ ଟ୍ରାନ୍ସଲେଟ୍ କରିବା କଥା।
ସେଇଟା ଅଙ୍କଲକୁ ଦୋଷ।
ଆମ ପାଠ ଛୁଆ ଭାଇ।
ସାଇନ୍ସ।
ଆମକୁ ବାପା ମା ଇଂଲିଶ ପଢେଇବା, ଇଂଲିଶ କହିବନି।
Tangy water and crispy shells. Guys, ଫୁଲଝଡ଼ିକି ମୁଁ ଘଣ୍ଟେ ହେଲା ଲଗେଇଲିଣି। ଇଏ ମୋ ବ୍ରେନ୍ ଭଳିଆ ଟିକେ ଡେରିରେ କାମ କରେ। ମତଲବ ଟୁ ମାନେ ୱାନ୍ ଇୟର୍ ଲେଟର୍ ହିଁ ଲାଗିବ ଆର ବର୍ଷକୁ।
ନାଇଁ, 1000 ଇୟର୍ସ ଲେଟର।
ଲାଗୁନି କଣ ପାଇଁ? ଦୀପ ଲିଭିଯିବ ବି।
ହତଭାଗା, ଅକର୍ମା, କଲମୁହି।
ଆବେ ଲାଗେ, ଫଟୋ ଉଠେଇ।
ଆବେ ହବ ହବ।
ଆଜି କ'ଣ ହବ ଖାଇବାକୁ?
ଆମର
ୟେସ୍।
ମଇଦା ପୁରୀ।
ମଇଦା ପୁରୀ।
ବୁଟ ଆଳୁ ତରକାରୀ।
ଆଜି ଦିୱାଲି ସ୍ପେଶାଲ।
ତମେ ରୁଟି ସନ୍ତୁଳା ଦିଅ।
ସେଥିରେ କ'ଣ?
ସତରେ କୁହ।
ଆମର ଆଜି ପୁରୀ ତରକାରୀ, ଦିୱାଲି ସ୍ପେଶାଲ।
ଆମ ବ୍ଲଗରେ ଯଦି ଆଣିକି ପୁରୀ ତରକାରୀ।
ହଁ, ଆମେ କ'ଣ କରିବୁ ଗୋଟେ?
ଯୋଉଠୁ ଆଣୁଛ ଆଣ।
ଆମେ କଣ
ନାଇଁ।
ଆମର।
ଇଏ କମ୍ ଉଠିବ।
ଆକାଶ ଦୀପ ଲଗାବନି?
ହଁ, ଲଗା ହବ ଆକାଶ ଦୀପ।
ତରକାରୀ ହେଇଗଲାଣି।
ଏ ଷ୍ଟାର।
ଗୋଟେ
ମୁଁ କରିଛି ଭିଡିଓ।
ଗୋଟେ ବତି ଲଗେଇଲୁ, ବତି ଲଗେଇଲୁ।
ସତରେ କୋଉଟା କଣ ହବ?
ଥୋଉନୁ ସେଇଟା, ଗୋଟେ ବତି ଲଗା।
ହଉ।
ବତି ଛଡ଼ା।
ଭାଇ, ଇଏ କଣ ବି ଉପରେ ତ ଗଲାନି।
ଭୋଗ ନେଇକି ଆଇଲିଣି ଦେ।
ତୁ ସମସ୍ତ ମାନେ ତ କିଛି କହିଲୁନି, ମାନେ ଆମେ ହବନି।
ଏଇ ଶୁଣୁ, ଏଇ ଶୁଣୁ, ତୁ କହିଦେବୁ।
मेरे तुम्हारे सबके लिए हैप्पी दिवाली। मुझे भी दे दो भाई, मैं एक जला लेती हूँ।
ହେଲା, ଆଉ ଘରେ ଆମର ଅଛନ୍ତି ଦି ଚାରି ଜଣ ପାଞ୍ଚ ଜଣ।
ଲଗାଉଛି ବା।
ମୁଁ ବି ଲଗାଉଛି।
କହିଦେ, ମାମୁଁ କହିଦେ, ଯାହା କରୁଛୁ କର ବ୍ୟବସ୍ଥା।
ଦାଦାଙ୍କର ବି ଫୁଟ ଖାଇସାରିଲାଣି ଗୋଟାଏ।
ତାଙ୍କ ହାତ ହେଇସାରିଛି।
ନହେଲେ ଏଥିରୁ ଲଗେଇ ଦଉନ।
ଖାଉନଥିବ ଲାଇଟ୍ରେ। ଏବେ ହେଉଛି ଦ ମୋଷ୍ଟ ଫେଭରେଟ୍ ପାର୍ଟ, ଆକାଶ ଦୀପ। ଆମର ଏ ବର୍ଷ ଆକାଶ ଦୀପ ଆସିଛି। ଆର ବର୍ଷ ଗୋଟେ ଆସିଥିଲା, ଆମେ ଫୁଟେଇ ନଥିଲୁ, ମାନେ ଫୁଟେଇ ନଥିଲୁ ମାନେ ଛାଡ଼ି ନଥିଲୁ। ସେଟା କେଉଁଠି ଅଛି ବେ ଆର ବର୍ଷର? ମୁଁ ଖୋଜି ସାରେ। ଇଏ अब हम जा रहे हैं ऊपर। ଭାଇ, ମୁଁ ଚାଲିବି କେମିତି? ମୋର ଏଟା ପଳେଇ ଲାଗୁଛି। ହଁ, ଦିଦି ଆସିଛି। ତମେ ଦାଦା ଆଉ ସାନ ସମସ୍ତଙ୍କୁ ଡାକିକି ଆଣ। ଆକାଶ ଦୀପ ଭାଇ, मैं क्या करूँ? 9ଟା ବାଜିଲାଣି, ଖାଇବାକୁ ହବନି? ହାପି ଦିୱାଲି।
ଏଇଟା ଆର ବର୍ଷର।
ଏଇଟା ଆର ବର୍ଷର।
ସାଇଡ୍ କର।
ଏଥର ଗାଁରେ ଅଧିକ କେହି ଡେକୋରେଟ୍ କରିନାହାନ୍ତି।
ହଉ, ଯାହାର ଯେତିକି କରିଛନ୍ତି କରିଛନ୍ତି, ସେମିତି କ'ଣ କହିଲେ ହବ?
ପୁରେଇ ଦେବି କ'ଣ?
ହୁଁ, ଏଇଟା ଖୋଲା ହବ।
ଦାଦା, ଉଠି ଯାଅ ଦାଦା, ସେ ଫଟୋ ଉଠଉ।
କରିଦିଅ, ସେ ଫଟୋ ଉଠେଇବ। ଏଇନା ଉଠେଇବି।
ଛାଡ଼ିଦେ, ଛାଡ଼ିଦେ।
ଯିବନି, ସେ ହଉନି।
ୱା।
ସେଟା ହେଉଛି ଆମର। ଆଉ ଗୋଟେ ଅଛି ବା, ସେଥିରେ ଉଠେଇଦେବୁ। ଦେଖିବା ମୋର କେମିତି ଉଠେଇଛୁ। ଫୁଟା ଅଛି। ହଁ, ଏଇ ଟିକେ ଫୁଟା। ଆମେ ଥରେ ବନେଇ ନଥିଲେ?
ହଉ, ମନେ ଅଛି, ଯୋଉ ପେପର ଗୁଡା ମୋଡ଼ିକି ନିଆଁ ଲଗେଇଦେଲୁ, ପାଉଁଶ ହେଇକି ପଳେଇବ।
ୟା, ଏତିକି ଆଟଲିଷ୍ଟ ତ ଏତିକି ଖଣ୍ଡେ ଉଠି ଯାଇଥିଲା, ମାନେ ଏତେ ସାରା।
ନା, ଉପରକୁ ଉଠି ଯାଇଥିଲା ବା।
ମାନେ ଏତେ ଉପରେ ଯାଇନଥିଲା ଏକ ଭଳିଆ, ଫିର ବି ତ ଯାଇଥିଲା।
ଯେତେ ବଡ କରିବ ସେତେ ଉପରକୁ ଉଠିବ।
ଅଠା ଲାଗିଯାଇଛି ନା କଣା ଦେଖିକି ତ କେମିତି ଆଣିବ?
ନା, ଧର ତ, ଚାଲ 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 ଚାଲ।
ଛାଡ଼ିଦେବି।
ହଁ, ଚାଲ।
सब तो अपने अपने घर के साथ दिवाली बना रहे हैं। ତଳେ ବି ସେ ବନଉଛନ୍ତି। ଲାଇଟ୍ ପଡ଼ିଲେ ଭଲ ଉଠିବନି। ଜଳିଗଲା।
ଜଳିଯିବ ଏଇଟା।
ନୂଆଟା ଗଲାନି।
ଜଳିଯିବ ବା। ମୁଁ ତଳେ ପକେଇ ଦଉଛି।
ହଁ।
ଛାଡ଼, ସେଠି ପକେଇଦେ, ଜଳିଯିବ ବା। ସେ କହୁଛି ପଳେଇବ। ଛାଡ଼ ମତେ। ମୁଁ ପଡିଯାଇଛି, ମତେ ଛାଡ଼ ମତେ। ବସ୍ ସେଠି ଲୁଗା କୋଉଠି ପୋଡ଼ିଦେଲୁ ନା କବେ?
ଏବେ ଆମର ସବୁ କିଛି ସରିଗଲା। I no, କେହି ବି କମେଣ୍ଟ କରିବନି କି ଅଳ୍ପ ବାଣ ପଡ଼ିଲା, ଆକୁ ବାଣ କୁହନ୍ତି। ଆରେ ଭାଇ ୟାର, I no, ଆକୁ ବାଣ କୁହନ୍ତିନି, ବଟ୍ ଆମ ଘରେ ଲାଇକ୍ କେହି ଏମିତି ବାଣ ଫୁଟାନ୍ତିନି ଏତେ ନାହିଁ। ବାସ୍ we love କି ଦୀପରେ ଡେକୋରେଟ୍ କରିବା। ଆମର ଟିକେ ରଙ୍ଗୋଲି, ଦୀପ ଏଗୁଡ଼ା ସବୁ ଅଧିକ ଫୋକସ୍ କରାଯାଏ।
By the way, that's it for today and I'm feeling pretty pretty in this outfit. ଆଉ ଆଜି ବସ୍ ଆମେ ଏବେ ଖାଇବା, ଡିନର୍ କରିବା, ଦେନ୍ ଆମର ସବୁକୁ ପୋଛାପୋଛି କରିବା, ତାପରେ ଆମେ ରେଷ୍ଟ ନେବା ଆଣ୍ଡ କାଲି ପୁଣି ମୋ କ୍ଲାସ୍ ଷ୍ଟାର୍ଟ ହେଇଯିବ। କି ରୋଷେଇ ଚାଲିଛି, ବଟ୍ ମୁଁ ଅଧା ଜଣେ ଖାଇଦିଏ। ଯେତେବେଳେ ପୁରୀ ହୁଏ, ମୁଁ ଅଧା ଜଣେ ଖାଇଦିଏ। ବାଇ ଦ ୱେ, ଏବେ ଆମେ ଯିବା ଚେଞ୍ଜ କରିବା this getup. ଆଉ ହେବନି, ସବୁକିଛି ସରିଲା and the time is now 10ଟା। ତ ମୁଁ ଫାର୍ଷ୍ଟ ଚେଞ୍ଜ କରିଦେଉଛି, ତାପରେ ଯିବା ଶାନ୍ତି ସେ ଡିନର୍ କରିବା। ଆଣ୍ଡ ମୋତେ ଭିଡ଼ିଓ ଏବେ ଏଡ଼ିଟ୍ କରିବାକୁ ପଡ଼ିବ, ଯେଉଁଠୁ ଦିୱାଲି ପାଇଁ ଏଇଟା ମୁଁ କାଲି ହିଁ ପୋଷ୍ଟ କରିବି। ଆଣ୍ଡ କେବେଠୁ ମୁଁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହିଁ କରିନି। ମୋତେ ଏଇଟା କାଲି ହିଁ ପୋଷ୍ଟ କରିବାକୁ ପଡ଼ିବ, କାରଣ ଦିୱାଲି ସପ୍ତାହେ ପରେ ଥୋଡ଼ି ପୋଷ୍ଟ କରିବି। So a lot of things to do. ତ ଏବେ ଆମେ ଖାଇବୁ। ଏଇଟା ହେଉଛି ପୁରୀ ତରକାରୀ ଆଉ
ଖାଇବୁନୁ, ଖାଇଲୁନି।
ଗୁଲାବ ଜାମୁନ। ଖାଇଲୁଣି କ'ଣ? ଆମେ ଖାଇନୁ, ତୁ ଖାଇଲୁଣି ପେଟୁ। ତ ଗାଇସ୍, ଏବେ ସବୁକିଛି ସରିଲା ଆଣ୍ଡ ମୁଁ ଏବେ କହିପାରିବିନି କି ମୁଁ ଯାଉଛି ଶୋଇବି, କାରଣ ମୁଁ ତ ଏବେ ଶୋଇବିନି। ଆଣ୍ଡ ମୋତେ ଏବେ ଏଡ଼ିଟ୍ କରିବାର ଅଛି, କାଲି ମୋତେ ପୋଷ୍ଟ କରିବାର ଅଛି। So I don't know how much time it will take to edit, just because ଏଇଟା 11ଟା ହେଇଗଲାଣି। And please ignore my outfit. And ଏବେ ମୁଁ ମେକଅପ୍ ପୋଛିବି ଆଣ୍ଡ ତାପରେ ସବୁ ଯାହା ବି ମୋର କାମ ରହିଲା କରିବି। But thank you so much, guys, ଆପଣମାନେ ମୋର ଦିୱାଲି ସେଲିବ୍ରେସନ୍କୁ ଦେଖିଲେ। I hope you enjoyed it like I enjoyed it too. And ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ କି ଆପଣମାନେ କେମିତି ଘରେ ଦିୱାଲି ସେଲିବ୍ରେଟ୍ କଲେ ଏ ବର୍ଷ, ଆଉ ଆପଣ ଘରେ ଅଛନ୍ତି ନା ହଷ୍ଟେଲରେ ଅଛନ୍ତି। I want to know everything, so ମୋତେ କମେଣ୍ଟରେ ନିଶ୍ଚିତ କହିବେ। And that's it for today. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ and like, share, comment. So bye, my cuties, good night. ନା ନା ନା।